ଏ ଆଲୋକ ଧୀରେ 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 ଆମ ଉପରେ ପ୍ରଭାବିତ ହେଇଛି। ଏ ଆଲୋକରେ ଆମେ ନିଶ୍ଚିତ ଆଲୋକିତ ହେଉଛେ, ଏ କଥା ପ୍ରମାଣ ମଧ୍ୟ ହେଇସାରିଲାଣି। ଭାଇ, ଯେଉଁ କଥା ଆପଣ କହିଲେ ଯେ ଚେଷ୍ଟା ମୁଁ କରିବି, ଏଇଟା କେଡ଼େ ସୁନ୍ଦର କଥାଟେ କହିଲେ, ଆତ୍ମା ସନ୍ତୋଷ ହେଇଗଲା, ଭଲ ଲାଗିଲା ଯେ ଜଗନ୍ନାଥଙ୍କୁ ବେକରେ ପକେଇ କେଡ଼େ ସୁନ୍ଦର କଥା ପଦେ ଆପଣ କହିଲେ, ସେଟାକୁ ମନ ମୋହି ନେଲା ଯେ ଭାଇ କହିଲା ଆଜି ଯେ ମୁଁ ଚେଷ୍ଟା କରିବି। ଏ ଚେଷ୍ଟାଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏ ବିଶ୍ୱାସ ମଧ୍ୟ ଆମେ ରଖୁଛୁ। ଟିକେ ରହୁଛି ଅପା, କୁହ। ଦେଖ ଭଉଣୀ, ସଂସାର ଆମେ କରିଛେ, ତା ଭିତରେ ପିଲା ଛୁଆକୁ ନେଇକି ଚଳୁଛେ, ବାପା ଘରେ ଯାଇକି ରହୁଛେ।
ଆଜ୍ଞା। ଆଜ୍ଞା।
ଆଜି କିଏ ଭାଉଜ କ'ଣ କହିବ, କିଏ କ'ଣ କହିବ, ତମେ ପରିଶ୍ରମ କରୁଥାଇପାର, ତମେ ଏକୁଟିଆ ରହିଥାଇପାର, ସବୁ କଥା ହେଉଥାଇପାରେ, କିନ୍ତୁ ଲୋକଲୋଚନକୁ ତମେ ଖରାପ ହେଇଯିବ ମା।
ଆଜ୍ଞା।
ତାପରେ କ'ଣ ହବ?
ଦୁନିଆ ତମକୁ ଆଙ୍ଗୁଳି ଦେଖେଇଦବ, ବୁଝିପାରୁଛ? ତମ ଛୁଆଙ୍କୁ ଯାହା ପରତା କହିଦେବେ, ଯଦି ବାପ ଥିବ ପାଖରେ ନା, ସେମାନେ ଆଉ ଆଙ୍ଗୁଳି ଦେଖେଇ ପାରିବେନି, ସେ କହିପାରିବେନି ସେମିତିଆ କିଛି, ନୁହଁ କି?
ପିଲାମାନେ ବି
ଆଜ୍ଞା।
ତେଣୁ ଆମେ ଗୋଟେ ବିଚାରକୁ ନିଅ, ଯେଉଁ କଥା ସାର୍ କହିଲେ, ସନ୍ଦେହ ସମସ୍ତଙ୍କ ଭିତରେ ଥାଏ, ତାକୁ ପୁଣି ଶେଷରେ ମଧ୍ୟ ତାକୁ ସମାଧାନ କରାଯାଉଛି। ଆଉ ସମାଧାନର ବାଟ କାହା ପାଖରେ?
ସେ
ମା ପାଖରେ। ତମ ପରା ମାର ଜାତି, ହେଁ, ଧୈର୍ଯ୍ୟ ଶକ୍ତି ସବୁ ତମ ପାଖରେ। ନାରୀ ତମେ, ନାହିଁ ଯାହାର ଅରି ସିଏ ନାରୀ। ତମର ଶତ୍ରୁ କେହି ନାହାନ୍ତି, ତମେ ଯାହା ଚାହିଁବ ସେୟା ହିଁ କରିବ। ଏ ବିଚାରଟା ତମ ପାଖରେ ଅଛି କି ନାହିଁ? ଆଣ ସେ ବିଚାରଟାକୁ ଯେ ସେ ଆମେ ତାଙ୍କୁ ବଦଳେଇବା। ତମେ ଚାହିଁଲେ ତାଙ୍କୁ ବଦଳେଇ ଦେଇପାରିବ, ଖାଲି ନଗଲେ ନୁହଁ, ଯାଇକି ତାଙ୍କୁ ଆଉଁସିକି ତାଙ୍କୁ ଗେଲ କରିକି ତାଙ୍କୁ ଧୀରେ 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 ପରିବର୍ତ୍ତନ କରିଦେବ, ତାହେଲେ ତମେ ସମାଜରେ ଗୋଟେ ଭଲ ନାରୀ ହେଇକି ଠିଆ ହବ।
ତାପରେ ସିଏ ବି ଯେଉଁ କହିଲେ ଆପଣଙ୍କୁ ଯେ ଚେଷ୍ଟା କରିବେ ବୋଲି ମଦଟାକୁ ଛାଡ଼ିବା ପାଇଁ, ସିଏ ଯଦି ସେଇ ଆଉ ଗୋଟେ ଚେଷ୍ଟା କରନ୍ତେ ଟିକେ ବିଶ୍ୱାସ ତାଙ୍କୁ ଆଣିବା ପାଇଁ କି ସେ ଝିଅ ତାଙ୍କ ଆଉ ସଂସାର ଭିତରେ ନାହିଁ, ତାଙ୍କ ଜୀବନ ପରିଧି ଭିତରେ ନାହିଁ, ତାହେଲେ
ବାସ୍, ଏଇଟା ଗୋଟେ କେଡ଼େ ବଡ଼ କଥା ଯୋଉଟା ମ୍ୟାଡ଼ାମ୍ କହିଲେ। ସମ୍ପୂର୍ଣ୍ଣ ମୁଁ ଆଜିଠାରୁ ଏହା କଲି, ଭାବିବି ଯେ ନା, ମୋ ସଂସାର ମୋ ପାଇଁ ଭଲ, ମୁଁ ଯାହାକୁ ଭଲ ପାଇଥିଲି ସିଏ ମୋର ସବୁଠୁ ଭଲ, ଏବେ ବି ମୁଁ ତାକୁ ସେଇ ଭଲ ପାଇବାଟା ଦେବି। ଆଉ ମୋର କୁଆଡ଼େ ବ୍ରହ୍ମାଣ୍ଡ ଏପଟ ସେପଟ ହେଇଗଲେ ବି ମୁଁ କିଛି ଜମା ହଲିବିନି ମୋ ସ୍ତ୍ରୀ ପାଖରୁ, ମୋ ପିଲା ଛୁଆଙ୍କ ପାଖରୁ। ଏଙ୍କ ଭିତରେ ମୋ ଦୁନିଆକୁ ଦେଖିବି, ଯାହା ଦୁଇ ପଇସା କମେଇବି, ସତରେ ରୁହ, ତମ ପାଖକୁ କାମ ଆସିବ ଦେଖିବ। ତମେ ଏଇଭଳିଆ ନୀତିରେ ଯଦି ରହିଯିବ, ସବୁତକ କାମ ତମରି ପାଖକୁ ଆସିବ।
ହେଇପାରିବ।
ଚେଷ୍ଟା କରିମି ଆଜ୍ଞା।
ମାମୁଁ କୁହନ୍ତୁ ଏବେ।
ସେମାନଙ୍କ ଉପରେ ରହିଲା ଭରସା, ସେମାନେ ତ ରଖିପାରିବେ ଭଲ। ଆମେ ତାଙ୍କ ଆଉ କେତେ କହିବୁ, ଆମେ କ'ଣ କରିପାରିବୁ? ଆଉ ଆମ ହାତରେ ଯାହା ଯେତିକି କରିବା କଥା, ଆମ କର୍ତ୍ତବ୍ୟଟା ଆମେ କରିଚାଲିଛୁ।
ଆଚ୍ଛା ଭାଇ, ଆପଣ କୁହନ୍ତୁ, ଭଉଣୀ ବର୍ତ୍ତମାନ ଘର ଛାଡ଼ିକି ଯିବାଟା ଠିକ୍ କି ଭୁଲ?
ଭଉଣୀ ଘର ଛାଡ଼ି ଆସିବାଟା ଭୁଲ।
ଘର ଛାଡ଼ିକି ଆସିବାଟା ଭୁଲ ତାଙ୍କ ପାଖରୁ। ଆଚ୍ଛା ହେଲା,
ଯଦିଓ ଭୁଲ ହେଲା, ସିଏ ଯେତେବେଳେ ଆସିଲା ଘରକୁ ଏସବୁ ହଁ ଆଜ୍ଞା, ବୁଝାଯାଇଛି।
କେବେ ବୁଝେଇଛନ୍ତି ଭଉଣୀ କି ସେମିତି? ଆଜ୍ଞା।
ସେଇଠୁ ସବୁ କଥାଗୁରା କହିଲା। କହିଲା ପରେ ତାକୁ କହିଲି ନା, ମୁଁ ସେଠି ରହିବିନି, ସଦାବେଳେ ବାଡ଼ା ମରା କରୁଛନ୍ତି, ନିଶା ଦ୍ରବ୍ୟ ଖାଇକି ଆସିକିରି ପିଲା ଛୁଆଙ୍କ ପଚାରୁନାହାନ୍ତି। ମୁଁ ଏମିତି ସବୁ ଆର ଆଡ଼ୁ କଥାବାର୍ତ୍ତା କଲେ। ଆଉ ଆରଟା କଥା ମୁଁ କହିଲି ହଉ ତାହେଲେ କିଛି ବ୍ୟସ୍ତ ହଉନି, ରହ। ଇଏ ବି ଯାଇ ଘରଠି ବି ତାକୁ ବାଡ଼ାବାଡ଼ି କଲେ। ଏବେ
ହଁ, ଠିକ୍ ଅଛି,
ଏବେ ଆଗକୁ ଯିବା।
ଚାହୁଁଛୁ ଯେ ସେ ଦୁଇ ଜଣ ଯାକ ଯଦି ଭଲରେ ରହିବେ ଆମେ ଖୁସି ହେବୁ।
ଖୁସି ହବ।
ତାଙ୍କ ଦୁଇ ଜଣଙ୍କ ଉପରେ ନିର୍ଭର ରହିଲା, ଆମେ ସେଥିପାଇଁ ରାଜି ଅଛୁ।
ଭାଇ କହୁଛନ୍ତି ଯେ ତମେ ଦି ଜଣ ଯଦି ଭଲରେ ରହିବ ତାଙ୍କୁ ଖୁସି ଲାଗିବ।
ଆଉ ଭାଇ ବି କହିଦେଲେ କି ସିଏ ଯେଉଁ ଘର ଛାଡ଼ିକି ଆସିଛନ୍ତି ତାଙ୍କୁ ସେଇଟା ପସନ୍ଦ ହେଇନଥିଲା, ସେଇଟା ବି ଭାଇ କହିଲେ ତା ଭିତରେ।
ଏଇଟା ପସନ୍ଦ ହେଇନଥିଲା। ସେ ମୁରବୀ ହିସାବରେ କହିଲେ, ତମର ଜଣେ ମୁରବୀ ହିସାବରେ, ତମ ଭଲ ଶୁଭଚିନ୍ତକ ହିସାବରେ ତମକୁ କହିଲେ ଯେ ତୁ ଯୋଉ ଛାଡ଼ି ଦେଇକି ଆସିବାଟା ଠିକ୍ ହେଲାନି। ଠିକ୍ ଅଛି, ତମେ ରାଗରେ ପଳେଇ ଆସିଲ, ତମେ ଦେଖିଲ ଗୋଟେ କଥାଟେ, ସେ ଝିଅଟା ସାଙ୍ଗରେ କାହିଁକି ଇଏ ମିଶୁଛି ବୋଲି ତମ ରାଗ ହେଲା, କାରଣ ତମେ ଏତେ ଭଲ ପାଅ, ତମେ ତାଙ୍କୁ ଏତେ ଭଲ ପାଅ, ତା ସାଙ୍ଗରେ ଆଉ କିଏ ମିଶିଲା ମାନେ ତମ ରାଗ ହେଇଯାଉଛି, ନୁହଁ?
ଆଜ୍ଞା।
ଭଲ ଗୁଣ କିଛି ନାହିଁ ତାର।
ସବୁ ଖରାପ।
She is biased. ସବୁ ଯିଏ ଖରାପ କହିବ, ତୁମେ ଝିଅ ଏଇଟା ଠିକ୍ କହୁନ, ତମର ସିଏ ତୁମକୁ କେତେ ଗୁଡ଼ିଏ ପ୍ରକାରର ଭଲ ପାଉଛନ୍ତି ତୁମେ ଜାଣିଛ, ସବୁ ଖରାପ କହୁଛ କାହିଁକି ନା ଏଇଠି ଗୋଟେ ପେଣ୍ଡାଲରେ ବସିଯାଇଛ ବୋଲି।
ରାଗି ଯାଇଛି ସେ, ତା ମନ ଭିତରେ ବହୁତ ରାଗ ହେଇଯାଇଛି।
ସେଇଟା ଠିକ୍ ନୁହଁ, ଠିକ୍ ନୁହଁ।
ହଁ,
ଯେତିକି ସିଏ କହୁଛନ୍ତି ସବୁ ମିଛ କଥା ଗୁଡ଼ା।
ମାନେ ଆ ଭିତରୁ ସେ କୋଉଟା ମିଛ କହିଲେ ଆଉ କୋଉଟା ସେ ତ ମା।
ସିଏ କହିଲା ମୁଁ ଖଟି ଖଟି ଆସିମି 30 ଟଙ୍କାର ପିଇଛି, ସିଏ 30 ଟଙ୍କାର ପିଇଲା ପୁଣି ଦେଖାହେଉଛି।
ହଁ,
ଆଗରୁ ତାଙ୍କ ଚେହେରା କେମିତି ଥିଲା?
ଭଲ ଥିଲା।
ଭଲ ଥିଲା, ଏବେ କ'ଣ ଖରାପ ହେଇଛି?
ହଁ, ଖରାପ ହେଲା ନାଇଁ କି? ପିଇ ପିଇ ପୁରା ପେଟେ ପିଇବ।
ତାମାନେ 30 ଟଙ୍କିଆ ମଦ ନୁହଁ, ଇଏ ଅଧିକା।
ଅଧିକା ନା ପିଇବା ମଣିଷ କେମିତି ଦେଖାହବ, ଭଲ ମଣିଷ କେମିତି ଦୁଶନ୍ତି।
ହଁ,
ସ୍ତ୍ରୀ ଦେଖନ୍ତୁ କେତେ ମାର୍କ କରିଛି, କେତେ ତା ଭିତରେ ଭଲ ପାଇବା ଖୁନ୍ଦି ହେଇଛି ଯେ ସେଇଟା ବି ସେ ଦେଖୁଛି।
ପିଇବା ମଣିଷ ମାନେ ରାସ୍ତା ଏଣେ ସେଣେ ହେଇକି ଆସିବ, ଭଲ ମଣିଷ ସିଧା ରାସ୍ତାରେ ଯାଆନ୍ତି।
ପାଖରେ ରହିକି ତାଙ୍କୁ ସେ ମଦଟା ଛଡ଼େଇଲେ ହେବନି? କେତେ ମଦ ଛାଡ଼ିବାର ତ ବିଭିନ୍ନ ଉପାୟ ଅଛି ଆଜିକାଲି।
କେମିତି ସେ ତ ଦୁନିଆ 12 ଜାଗା ବୁଲିକି ମଦ ଖାଇବ, ମୁଁ କ'ଣ ତାଙ୍କ ପିଛରେ କ'ଣ 12 ଜାଗା ବୁଲିମି?
ମାରିବେ, ଗାଳି ଦେବେ, ସେ ଡରି ସେଥିପାଇଁ କିଛି କୁହନ୍ତିନି।
ତାର
ସେଇଟା ନ ହଉ ଭାଇ। ଦେଖ,
ନାଇଁ, ତାର ଗୋଟେ ଯଦି ସାର୍ ଯେମିତି କହିଲେ, କିଛି ନା କିଛି ତ ଗୋଟେ ମଣିଷର ପୁରା ସବୁ ଦୁର୍ଗୁଣ ନଥିବ, କିଛି ନା କିଛି ଗୋଟେ ଭଲ ଗୁଣ ଥିବ। ସେ ଭଲ ଗୁଣଟାକୁ ଧରିକି ତାକୁ ଟିକେ ବଦଳେଇବାକୁ ଚେଷ୍ଟା କରିବା କଥା ନୁହଁ?
ସେ ବଦଳିବନି। ମୁଁ
ଯୋଉ ଭଲ ପାଇଥିଲ ତମେ କ'ଣ ଦେଖିକି ଭଲ ପାଇଥିଲ?
ଭଲ ତାର କଥାବାର୍ତ୍ତା, ତା ମାନ ବ୍ୟବହାର ସବୁ ଭଲ। ବାହା ହେଲା ପରେ ସବୁ ରୂପ ଦେଖେଇଲା, ତା ଅସଲି ରୂପ।
ନା ନା, ଭଲ ପାଇବା ପୂର୍ବରୁ, ବାହା ହେବା ପୂର୍ବରୁ ସେ ତମକୁ ବୁଲେଇ ନେଇଛନ୍ତି?
ନା, କୁଆଡ଼େ ନେଇନି। ଆମ ଗାଁକୁ ଆସେ, ଆମେ ଦେଖା ଚୁଆଁ କରେ, ଆଉ ସବୁ ଖର୍ଚ୍ଚ ମର୍ଚ୍ଚ ବି ଦିଏ, କିଛି ଖାଇତେ ବି ଦିଅନ୍ତି ଖର୍ଚ୍ଚ ମର୍ଚ୍ଚ।
ବୁଲେଇ ନାହାନ୍ତି, ସେତେ ବି ଦିଅନ୍ତି ସେତେବେଳେ। ମାନେ ତମକୁ ପଚାରୁଥିଲେ ତ ଆଉ କ'ଣ, ମାନେ ନିଜର ବୋଲି ଭାବିକି ତ ସବୁ କଥା କହୁଥିଲେ, ପଚାରୁଥିଲେ, ଏଇଆ ତ ନୁହେଁ କି? ତାପରେ ବାହାଘର ହେଲା, ବାହାଘର ପରେ ମଧ୍ୟ ସମ୍ପର୍କ ନଥିଲା କି?
ସବୁ ନା।
ସେ କଥା କହିଲେ ହବ ମଲ୍ଲୁ ବାପା? ସେ ଭଲ ପାଇବା ତାଙ୍କର ଅଛି, ଭଲ ପାଇବା ରହିବ, ରହିଛି ସବୁଦିନ ପାଇଁ, ଏଇଟା ସତ। କିନ୍ତୁ ବର୍ତ୍ତମାନ କଥାଟା ତମେ ତାକୁ କେମିତି
ମାନେ ଯୋଉ ରାଗଟା ତାଙ୍କର ଯୋଉ ଅଛି ପୁରା ଭୀଷଣ ଭାବରେ, ସେ ରାଗଟାକୁ କେମିତି ଟିକେ ଶାନ୍ତ କରିବାକୁ ପଡ଼ିବ।
ଶାନ୍ତ କରିବା କୁହ।
ତମେ ସେଇଟା ଗ୍ୟାରେଣ୍ଟି ଯୋଉ ଜଗନ୍ନାଥଙ୍କୁ ଧରିକି କହିଲ, ସେଇଟା ଗ୍ୟାରେଣ୍ଟି। ଏବେ ସତ ଯଦି ହବ ତାହେଲେ ସବୁ ସମାଧାନ ହବ।
ଗ୍ୟାରେଣ୍ଟି ଦେଇକି କହୁଛି ମଦ ମୁଁ ଛାଡ଼ିବା ପାଇଁ ଚେଷ୍ଟା କରିବି। ଆଉ
ଆଚ୍ଛା ଆଚ୍ଛା ଆଚ୍ଛା, ରୁହ ଟିକେ, ମୁଁ ଖାଲି କହିବି ଏଇ କଥାଟା ଆମେ ଘଟେଇବା। ତମେ ଟିକେ ପଳେଇ ଆସିବ କି ତାଙ୍କ ପାଖକୁ? ଭାଇ ଟିକେ ପଳେଇ ଆସିଲା ଏପଟକୁ। ଆଉ ଏମିତି ଏତେ ଦୂର ନୁହଁ, ହଁ ପାଖକୁ ଆସ। ହଁ ପଚାର ତାକୁ, ଆମେ ନାହୁଁ କେହି, ତମେ ଜଣ କଥା ହେଲ ଟିକେ।
ଘରକୁ ଯିବନି,
ନା।
କ୍ଷମା ଯିବନି, ତା ଭିତରେ କ୍ଷମା ନାହିଁ। ସବୁଦିନ ସେ ରାଗ ରଖିଥିବ କେତେ ଦିନ ପର୍ଯ୍ୟନ୍ତ?
ହଁ, ସବୁଦିନ ମଲା ଯାଏ।
ସତ କଥା କହୁଛି, ମୋତେ ଅନେକ କହ
ହଁ, ଅନେଇକି କହୁଛି, କ'ଣ ଆଖି ମୁଜିକି କହୁଛି ନା କ'ଣ?
ନା, ମୋତେ କାହିଁ ବିଶ୍ୱାସ ହେଉନି ତମେ ମନା କଲା ଭଳିଆ।
ବିଶ୍ୱାସ ନ ହେବ, ଯେଉଁଦିନ ବିଶ୍ୱାସ କର ସେଇଦିନ ଦେଖିବୁ। ଯା, ତୁ ଏକଲାର, ମୁଁ ବାପ ଘରେ ରହିମି ମୋ ଛୁଆ ପିଲାଙ୍କୁ ନେଇକି।
ଆଉ କ'ଣ
ତୋ ପାଖରେ ପଡ଼ିକି ମୁଁ ଶାନ୍ତି ନାହିଁ।
କ'ଣ ଟାଇମ୍ ତ ଶାନ୍ତି ଅଶାନ୍ତି କରିଦେବି।
ଡେଲି ପେଟାଏ ମଦ ପିଇକି ଆସିବୁ, ଘର ଝଗଡ଼ା କରିବୁ, ଛୁଆ ପିଲାଙ୍କୁ ମରା ଧରା କରିବୁ।
ତାହେଲେ ମଦଟା ଛାଡ଼ିଦେବା,
ଛାଡ଼ିଦେଲେ ତ ଭଲ କଥା।
ଛାଡ଼ିଦେବା ପାଇଁ ଶାନ୍ତି ନା?
ଯେଉଁଦିନ ଛାଡ଼ିବୁ ସେଇଦିନ ତୋ ଘରକୁ ଯିମି, ନହେଲେ ମୁଁ ଟୋଟାଲି ଯିବିନି। କ'ଣ ଆଜି ନେଇକି ଯିବୁ? ଆଜି 5 ଜଣ ଆଗରେ ବିଚାର କରିଦେବୁ, ମୁଁ ମଦ ଛାଡ଼ିବି। କାଲି ଯଦି ନେଇକି ଘରେ ପିଇ ଦେଇକି ଆସିବି, ପିଟା ମରା କରିବ, କିଏ ବୁଝିବ ମୋ କଥା?
ଭାଇ ରହିବ ସାକି
ଭାଇ କ'ଣ ସବୁଦିନ ଜଗିକି ରହିଥିବ ମୋତେ?
ଯୋଗି ରହିଥିବନି। କେତେ ବାଟ କିଏ ଭାଇ ଘରଟା?
ଆଉ ଭାଇର ଆଉ କିଛି କାମ ଧନ୍ଦା ଅଛି କି?
ତଥାପି ସେଠି ବଜାର ଗଲାବେଳେ କ'ଣ ଭାଇ ତତେ ଦେଖିବେନି କି କୁଆଡ଼େ ଯାଉଛନ୍ତି କିଏ?
ହଁ, ଖାଲି ଭାଇ ତ ଖାଲି ଜଗିକି ରହିଥିବ, ଆଉ ତା ଛୁଆ ପିଲା ନାହାନ୍ତି, ତା ସଂସାର ନାହିଁ, ସେ ଆଉ କଳା ଖଟିତେ ଯିବ।
ତମେ କ'ଣ କହୁଛ କୁହ?
ମୁଁ ଯିମିନି। ଯେଉଁଦିନ ତୁମେ ଭଲ ମଣିଷ ହେବ ସେଇଦିନ ତୁମ ଘର ଦୁଆରକୁ ଯିମି, ନହେଲେ ମୁଁ ଯିମିନି।
ସେ ଯୋଉଠି ଅଛନ୍ତି ଯଦି ସେଇଠି ପିଅନ୍ତିନି, 7 ଦିନ 8 ଦିନ ପିଅନ୍ତିନି, ତାହେଲେ ବିଶ୍ୱାସ ଆସନ୍ତା ନା?
ସେ ତ ମନା କଲେ ପିଇବେ ନାହିଁ,
ସେ ପାଖରେ ପା, ଆମ ଘର ପାଖରେ, ମୁଁ ଦେଖିବି ନେଇକି ବଜାର ଘାଟ ଆସି ନେବି, ସେ ଭଲରେ ଅଛି କି? ଆଉ ଗାଁ ଲୋକ କହିବେ ନେଇକି ନା ତୋ ସ୍ୱାମୀଟା ବଜାର ଆଇଥିଲା ମଦ ପିଇଥିଲା।
ତାହେଲେ ଆମେ ଏବେଠୁ କେମିତି ପ୍ରମାଣ ପାଇବୁ?
ତମେ ଯଦି ଯାଇକି ରହିଲେ ନ ରହିଲେ ତ ଜାଣିପାରିବନି ନା। ଯାଇକି ଗୋଟେ ଥର ଚେଷ୍ଟା କର।
ମୁଁ ବେଶୀ ଦିନ ରହିପାରିବି, ନିହାତି 2 ଦିନ 3 ଦିନ ତା ରୂପ ଢଙ୍ଗ ଦେଖିମି।
ନାଇଁ, 7 ଦିନ ନ ରହିଲେ କ'ଣ ଜାଣିହବ ଜଣକୁ ପିଉଛି କି ନ ପିଉଛି?
ତାହେଲେ
7 ଦିନ ରହିଯାଏ
ଯଦି ଭଲ ମଣିଷ ନ ହେବ ତାହେଲେ ମୁଁ ପଳେଇ ଆସିବି।
ନାଇଁ, ସେ ଅବଶ୍ୟ ସେ ନିଜେ ଡିସାଇଡ୍ କରୁ।
ଯଦି ଭଲ ମଣିଷ ହେବ ତା ସାଙ୍ଗରେ ସବୁଦିନ ପାଇଁ ଜୀବନ କାଟିକି ରହିବି।
ନା, ସେ ଏବେ ଚେଞ୍ଜ ହେଇଯିବ। ସାର୍ ମ୍ୟାଡ଼ାମ୍ ବୁଝେଇଲେଣି, ଏବେ ଚେଞ୍ଜ।
ଠିକ୍ ଅଛି, ଠିକ୍ ଅଛି, ଆମେ ଆମର ଜିଦ୍ଟାକୁ ଛାଡ଼ିଦେବା। ସେ ଯାହା କହୁଛି ଅପା ଭଉଣୀ ଆମର, ଯେ ସେ ଜିଦ୍ଟାକୁ ଛାଡ଼ିବ, ସେ ତାକୁ ଭଲ ପାଏ, ସବୁ କଥା ତାଙ୍କ ଦୁଇ ଜଣଙ୍କ ଭିତରେ କଥାରୁ ଯାହା ଆମେ ଜାଣିଲେଣି, ତାଙ୍କ ନିବିଡ଼ ସମ୍ପର୍କଟା ଭଲ।
ହଁ ଭଲ। ହଁ,
ତେଣୁ ଇଏ କେବଳ ଯେହେତୁ ସେ ସନ୍ଦେହଟା ରହିଛି, ପୁଣି ମଦ ପିଇଦେବ, ଝିଅ ସନ୍ଦେହଟା ପଳେଇଲାଣି ଆସ୍ତେ ଆସ୍ତେ। ଝିଅ ସନ୍ଦେହ ଏବେ ଅଛି କି ଆଉ ନା କମିଲାଣି? ସେ କମିଲାଣି ନା, ଝିଅ ସନ୍ଦେହ ପଳେଇଲାଣି।
ଝିଅ ସନ୍ଦେହ ଅଛି କି?
ଏବେ ମଦଟା ହେଉଛି ମୁଖ୍ୟ ହେଇଯାଇଛି। ମଦଟା ପାଇଁ ଭାଇ ଆମ ପୁରା ପରିବାର ନଷ୍ଟ ହେଇଯାଉଛି। ସେଇଟାକୁ ନିହାତି ଦେଖ, ତାଙ୍କୁ ସେଥିପାଇଁ ଭଉଣୀ ଆମର 2-4 ଦିନ ସମୟ ନେବେ।
କରିଦେବୁ ପୁରା ଛାଡ଼ିବା ପାଇଁ।
ଆଉ ବଡ଼ ଝିଅଟା ସିଏ 15 ବର୍ଷ ହେଲାନି, ଆଉ ମୋତେ ମରା ଧରା କଲେ ଝିଅ ବି ପଳେଇ ଆସିବ, ଝିଅକୁ ବି ପିଟା ମରା କରିବ।